ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଛି ଆଣିଛି ତୋ ପାଇଁ, ତୋ ପାଇଁ, ତୋ ପାଇଁ। ତା ବୋଉ ଭେଙ୍ଗୁଡ଼ି।
ଏ ତା ବୋଉକୁ।
ତମେ ଝାଞ୍ଜ ଧରିକି ବାହାର।
ମୁଁ ସତରେ ଠିକ କଥା, ମୁଁ ବି ଚାହୁଁଛି।
ସ୍ୱର ଦିଏ।
ମୁଁ ଚାହୁଁଛି ଶୀଘ୍ର ଶୀଘ୍ର ପଳେଇଲେ ମୁଁ ଶୋଇ ପଡ଼ିବି।
ଏ ସ୍ୱର ଦିଏ।
ସ୍ୱର।
ଯୋଉ ତାଳ ଥିଲା।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଗୋଟେ ଗୋଟେ ଘର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଗୋଟେ ଗୋଟେ ଘର। ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଅନ୍ୟଟି ମୋହର। ଗୋଟିଏ ତୁମର, ଅନ୍ୟଟି ମୋହର। ସତ୍ୟନାରାୟଣ ବୋଲି ବାଜି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି ବାଜି କିଏ ନାମ ଦେଇଥିଲା ରେ?
ତପନ ବନ୍ଧୁ କନ୍ୟା ସା କନ୍ୟା ଯସ୍ୟ ବଳବା ତସ୍ୟ ହାର ରିପୁକାନ୍ତ କୁର୍ବନ୍ତୁ ସର୍ବମଙ୍ଗଳ। ପରମ ବ୍ରହ୍ମ ନାରାୟଣ। ଆଜି ଆମ ପୁଅ ଦୟାନିଧିର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ। ସମ୍ପୂର୍ଣ୍ଣ ସାଗର ସର୍ବେ ଆନନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ।
ମାନନୀୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ଆଜ୍ଞା,
ଭାଇ, ଠିକ ଅଛି, ଠିକ ଅଛି, ଠିକ ଅଛି। ସେଇ
ଆଜି ଆପଣମାନଙ୍କ ସମ୍ମୁଖରେ ଏକ ବିଷୟ ଉପସ୍ଥାପନ କରିଛି।
ସମ୍ମୁଖରେ ଆଚ୍ଛା। ଆଜିର ସୁପରହିଟ୍ ଭରା ପୌରାଣିକ ନାଟକ ନାଟକ ହଇଚଇ କରିବ, ହଇଚଇ କରିବ, ହଇଚଇ କରିବ। ଆଜିର ନାଟ ବିଷୟ ଜମଲ।
ମଧ୍ୟରୁ କୃଷ୍ଣାବଳୀ ନଦୀ ନାମକ ଏକ ନଦୀ ବହି ଯାଉଛି। ଏଇ କୃଷ୍ଣାବଳୀ ନଦୀ ତୀରରେ ମଧୁପାଟଣା ନାମକ ଏକ ବ୍ରାହ୍ମଣ ଶାସନ ଅଛି।
ଶାସନ ଅଛି।
ଆଜ୍ଞା। ଏହି ବ୍ରାହ୍ମଣ ଶାସନରେ ଜୟମଙ୍ଗଳ ନାମକ ଏକ ଧନିକ ବ୍ରାହ୍ମଣ ବାସ କରୁଥିଲେ। ଜଣେ ଧନିକ ବ୍ରାହ୍ମଣ, ସବୁ କିଛି ଭରପୁର ଅଛି ପରିବାର।
ଆଚ୍ଛା।
କଣ ନଥିଲା? ନା ତାହାଙ୍କ ପୁତ୍ର
ବ୍ରାହ୍ମଣ
ଜୟମଙ୍ଗଳ।
ବ୍ରାହ୍ମଣ ଜୟମଙ୍ଗଳ।
ବାଣିଜ୍ୟ ବିଭବେ ପରିପୂର୍ଣ୍ଣ।
ଆମ ପ୍ରଧାନମନ୍ତ୍ରୀ। ଇଏ ମୋ ପିଇସି ପୁଅ।
ବ୍ରଜେ ଚୋରଙ୍କ ଜାନ କୁଳ ଚୋରଂ ଅନେକ ଜନ୍ମାତ ପାପ ଚୋରଂ ଚୋରାୟ ନମାମି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କୃଷ୍ଣାର ସର୍ବାଷ୍ଟ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। କଳାପଥ କୃଷ୍ଣ ଦୀର୍ଘାୟୁ କରନ୍ତୁ, ସର୍ବେ ଆରୋଗ୍ୟ ରଖନ୍ତୁ, ସର୍ବେ
ଭଗବାନ ହରି। ଯାଅ, ଆଉ ଯେ ଯାଅ ତ କଥା ଦେଇ ଦିଅନ୍ତୁ। ଭୁଲ ଭୁଲ ପାଲ ଦେଇଦିଅନ୍ତୁ।
ଆଚ୍ଛା, ବ୍ରାହ୍ମଣ ହେଉଛନ୍ତି ଜୟମଙ୍ଗଳ, ଧନିକ ବ୍ରାହ୍ମଣ। ଆଚ୍ଛା, ବ୍ରାହ୍ମଣ ଧନୀ ହେବେ କେମିତି? ନା କବି କହିଲେ ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର। ଆଚ୍ଛା, ବ୍ରାହ୍ମଣ ମାନେ କଣ ବେପାର କରନ୍ତି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି।
ଚାରି ଜାତି।
ବ୍ରାହ୍ମଣ ମାନେ କରିବେ କର୍ମକାଣ୍ଡ।
ଆଚ୍ଛା।
କ୍ଷତ୍ରିୟ ସଂସାର ରକ୍ଷକ। କିନ୍ତୁ ବୈଶ୍ୟ ମାନେ ବେପାର କରିବେ।
ଆଚ୍ଛା।
ଏଠି ବ୍ରାହ୍ମଣ କଣ ବେପାର କରୁଥିଲେ? ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର। ତାହେଲେ ବ୍ରାହ୍ମଣ ମାନେ କଣ ବେପାର କରନ୍ତି?
କଣ ସେ ବ୍ରାହ୍ମଣ ମାନେ ବେପାର କରୁଥିଲେ?
କେମିତି ହେଲେ?
କେମିତି?
ସୁମାତ୍ରା, ସିଂହଳ ଦ୍ୱୀପମାନଙ୍କରେ, ଜାଭା, ସୁମାତ୍ରା ଏବଂ ସିଂହଳ ଦ୍ୱୀପମାନଙ୍କୁ ଯାଇ ପୂଜା ସାମଗ୍ରୀ ଦ୍ରବ୍ୟ ବିକ୍ରୟ କରୁଥିଲେ।
ବାବା।
ଧୂପ, ଧୂଣା, କର୍ପୂର, ପାତ୍ରୀ, ଭୋଗ ସାମଗ୍ରୀ ଯାହା ସବୁ ବିକ୍ରି କରୁଥିଲେ।
ବେଶ। ବେଶ। ଆଚ୍ଛା।
କିନ୍ତୁ ଆଜିର ବ୍ରାହ୍ମଣ ମାନେ କଣ ବିକୁଛନ୍ତି?
ଆଜିର ବ୍ରାହ୍ମଣ ମାନେ, ମୋ ବାମ ପଟରେ ମୋ ମାମୁଁ ବଇଛି।
ଆଚ୍ଛା।
ସିଏ ପୁରା ଗଞ୍ଜେଇ ଆଉ ପଲିଥିନ ବିକୁଛି। ମୂଳୁ ବସନ୍ତ ଛକରେ ମୋ ମାଇ ବେପାର କରୁଛି।
ଯୁଗର କବି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ।
କଣ କହିଲେ?
ମୋ ଗାଁରେ ସେଦିନ ଶୁଖୁଆ ବେପାର କରୁଥିଲା କି?
ସଙ୍ଗେ ସଙ୍ଗେ ଆଉ କି ବେପାର ଚାଲିଛି ଆପଣ ମାନେ ସମସ୍ତେ ଜାଣିଥିବେ।
କଣ ହେଇଛି? ବା ବା ବା।
ତାହା ସଭାରେ କହିବା ଠିକ ନୁହେଁ।
କଣ ହେଇଛି?
ନାଇଁ ନନା, ଖରାପ ଭାବିଲେ, ଯାହା ସମାଜରେ ଚାଲିଛି।
ହଁ, ଚାଲିଛି, ହଁ।
ଆଚ୍ଛା, ବ୍ରାହ୍ମଣ ମାନେ ବି ଖାଉଛନ୍ତି କଣ?
କଣ ସେ ଖାଉଛନ୍ତି?
ନା ଶୂଦ୍ର ସଙ୍ଗତରେ ବସି କରିବେ ଭୋଜନ। ଛାଗଳ ମଦିରା ପାନ କରିବେ ବ୍ରାହ୍ମଣ। ଶୂଦ୍ର ସଙ୍ଗତରେ ବସି କରିବେ ଭୋଜନ। କଣ ପୁଣି ଭୋଜନ କରିବେ? ଛାଗଳ। ଛାଗଳ ମାନେ କଣ?
ଶାଗଳ ମାନେ ହଉଛି
ମଟନ ଖାସି।
ଯାହା ଆଜି ମଟନ କହୁଛନ୍ତି ସେମାନେ। ଛାଗଳ ମାନେ ସାଧାରଣ ଭାଷାରେ ଛେଳି।
ଓହୋ, ଆମ ବେଳେ ସେ ପାଠରେ ଲେଖା
ଜୀବ ହତ୍ୟା
ମହାପାପ।
ମହାପାପ।
ହଁ।
ବ୍ରାହ୍ମଣ ନମ ବ୍ରାହ୍ମଣ ଦେବ, ବେଦ କଣ କଲା? ଦେବତା କିଏ? ନା ନମ ବ୍ରାହ୍ମଣ ଦେବାୟ।